ଆଣିଲ ଲିଜା? ଏଇଗୁଡ଼ା ଲିଜା ପଚାରିଲା କେତେ, ମୁଁ ଅନଲାଇନ୍ରୁ ଏବେ ଆଣିଥିଲି।
କେତେ କେତେ?
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୌସୁମୀ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ମୌସୁମୀକି ସ୍ୱାଗତ କରୁଛି। ତ ଆଜି ଆମେ ସମସ୍ତେ ମିଶି ହିଙ୍ଗୁଳା ମାଙ୍କ ଯାତ୍ରା ବୁଲିଯିବା। ତ ଆମେ ସବୁ ସାଙ୍ଗମାନେ ଆଜି ଏକାଠି ହେଇକରି, ସ୍ୱାମୀମାନଙ୍କୁ ନ ନେଇକି ଛୁଆମାନଙ୍କୁ ନେଇକି ଆଜି ବୁଲି ଯାଇଥିଲୁ। ତ ଆପଣମାନେ ଏଇଠି ଦେଖିପାରୁଥିବେ। ତ ଏଇଠି ଆମେ ଭୋଗ କିଣି ନେଇଛୁ। ଭୋଗ କିଣିକି ମାଆଙ୍କ ମନ୍ଦିରକୁ ଯାଉଛୁ। ଦେଖନ୍ତୁ, ଯେଉଁମାନେ ଅନୁଗୁଳ ସେମାନେ ଜାଣିଥିବେ ହିଙ୍ଗୁଳା ମାଙ୍କ ଯାତ୍ରା ବହୁତ ଫେମସ୍। ତ ଏଇଠି ଦେଖନ୍ତୁ, ମାଆଙ୍କର ଏମିତି ଚାରିପଟେ ମନ୍ଦିର ସାରା ଟେଣ୍ଟ ମରା ହେଇଛି। ପୁରା ମନ୍ଦିର ଭିତର ଯାଇ ଏମିତି ରହିଛି। ଆଉ ମନ୍ଦିରରେ ମାଆଙ୍କ ଦର୍ଶନ କରିବା ପାଇଁ ଭିଡ଼ ଥିଲା, କିନ୍ତୁ ମୋତେ ଲାଗିଲା କି ଯେତିକି ଭିଡ଼ ହେବା କଥା ତାଠୁ କମ୍ ଥିଲା। ଆମେ ବି ବହୁତ ଜଲ୍ଦି ଦର୍ଶନ କରିନେଲୁ, ଯେହେତୁ ଆମେ ଦିନ ଟାଇମ୍ରେ ଯାଇଥିଲୁ। ତାପରେ ଆମେ ଏଇଠି ପଳେଇ ଆସିଛୁ। ଦର୍ଶନ କରିସାରିଲା ପରେ ଏଠି ଟିକେ ଆଇସ୍କ୍ରିମ୍ ଖାଉଛୁ, କାରଣ ବହୁତ ଗରମ ଲାଗୁଥିଲା। ଆପଣମାନେ ଦେଖିପାରୁଥିବେ, ମନ୍ଦିର ଦେଖନ୍ତୁ ଆଉ ସମସ୍ତେ ପ୍ରଣାମ କରିନିଅନ୍ତୁ। ଭିଡ଼ିଓ ସ୍କିପ୍ ନ କରି ଦୟାକରି ଫୁଲ୍ ୱାଚ୍ କରନ୍ତୁ। ତ ଆମେ ଆପଣମାନେ ମୋ ସହିତ ମିଶିକିରି ଯାତ୍ରା ବୁଲିପାରିବେ। ତ ଏଇଠି ଦେଖୁଥିବେ, ସବୁ ପ୍ରକାର ଜିନିଷ ଏଇଠି ପଡ଼ିଛି। ଏଇଠି ଆପଣମାନେ ଦେଖିପାରୁଥିବେ, ହିଙ୍ଗୁଳା ମାଙ୍କ ଯାତ୍ରା କେତେ ବଡ଼ ହୁଏ। କୁହନ୍ତି ମିନି ବାଲିଯାତ୍ରା ସହିତ ସମାନ। ଆଉ ଆପଣ ବିଲିଭ୍ କରନ୍ତୁ, ମାନେ ଏତେ ସୁନ୍ଦର କ୍ରକରି ସେଟ୍ ସବୁ ଥିଲା, ଦେଖିଲେ ପୁରା ବହୁତ ବଢ଼ିଆ ଲାଗୁଥିଲା। ଆଉ କିଣିକି ବି ଆମେ ବହୁତ ସାରା ଜିନିଷ ବି ଆଣିଲୁ ସମସ୍ତେ। ଏଇଠି ଦେଖନ୍ତୁ, ପିଲାମାନେ ତ ଯେଉଁଠି ଦେଖିବେ ଟୟ ପାଇଁ ଜାଣିଥିବେ ଯେମିତି ଜିଦି, ତାଙ୍କର ଖେଳନା ନିହାତି ଦରକାର। ତ ଏଇଠି କିଣୁଥିଲେ ସେମାନେ। ମୋ ଝିଅ କିନ୍ତୁ ଟିକେ କମ୍ପ୍ରମାଇଜ୍ କରିଦେଲା, ମୋ ଉପରେ ଟିକେ ଦୟା କରିଦେଲା, "ମାମା, ମୋର ଖେଳନା ଦରକାର ନାହିଁ, ମୋର ଦୋଳି ଖେଳିବା ଦରକାର।" ତ ଆଗକୁ ଦେଖିବେ ସେ କେମିତି ଦୋଳି ଖେଳୁଛି। ତ ତାପରେ ଏତେ ଗରମ ହେଉଥିଲା, ତ ମୁଁ ମୋ ସାଙ୍ଗକୁ କହିଲି, "ଚାଲ, ଆମେ ମିଶିକି ଯିବା ଆଉ ସେଠି ସୋଡ଼ା ପିଇବା।" କେଉଁମାନଙ୍କୁ ଯାତ୍ରାରେ ସୋଡ଼ା ପିଇବାକୁ ଭଲ ଲାଗେ କହିବେ? ମୋତେ ବହୁତ ଭଲ ଲାଗେ। ତାପରେ ମୁଁ ଏଠିକି ଆସିଲି ଚୁଡ଼ି କିଣିବା ପାଇଁ, କାରଣ ଚୁଡ଼ି ବହୁତ ବଢ଼ିଆ ଥିଲା। ତ ଭାବିଲି ଆସିଛି ଯାତ୍ରା, ଚୁଡ଼ି ଟିକେ ନେବା, କାରଣ ମୋତେ ଯାତ୍ରା ବୁଲିବାକୁ ବହୁତ ଭଲ ଲାଗେ। ଆପଣମାନେ ବିଲିଭ୍ କରନ୍ତୁ, ବିଶେଷତଃ ମିନା ବଜାର ମୋର ପୁରା ଫେଭରାଇଟ୍। ତ ଏଇଠି ଦେଖନ୍ତୁ, ଏଇଠି ଆମେ ଦେଖୁଥିଲୁ ଏଇ ସେଟ୍ଟା। ମୁଁ ପଚାରୁଥିଲି ମୋ ସାଙ୍ଗକୁ କି ପଚାରିଲ ଏଇଟା କେତେ ନେଉଛନ୍ତି ଏଠି। ଟିକେ ହାଇ ରେଟ୍ ଥିଲା ଏଠି। ତାପରେ ଦେଖନ୍ତୁ, ମୁଁ ଏଠି ଚୁଡ଼ି ବାଛୁଛି। ତ ଚୁଡ଼ି ଆପଣ ବିଲିଭ୍ କରନ୍ତୁ, ଏଇ ଯେଉଁ ସେଟ୍ଟା ମୁଁ ଧରିଛି, ସେଇଟା ମାର୍କେଟରେ ମୋତେ 150 ଟଙ୍କା କହୁଥିଲା, ବାକି ସେଇଠି ନା ମାତ୍ର 70 ଟଙ୍କା ଥିଲା। ତ ଚିନ୍ତା କଲେ କେତେ ଡିଫରେନ୍ସ ରହୁଛି। ତ ମୁଁ ସେଥିପାଇଁ ଚୁଡ଼ି ଦେଖିଲି ମାନେ ନିହାତି ନେଇକି ପଳେଇ ଆସିଲି, ମୋତେ ବହୁତ ଇଚ୍ଛା ହେଲା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏତେ ଭେରାଇଟିର ଚୁଡ଼ି ଥିଲା, ଦେଖିଲେ ବହୁତ ଖୁସି ଲାଗୁଥିଲା। ଏଇଠି ବି ଦେଖନ୍ତୁ, 100 ଟଙ୍କାରେ ଯେଉଁ ଆସେନି ସେଟ୍ ବାଲା ଚୁଡ଼ି, ସେଇ ଚୁଡ଼ି ବି ଏଇଠି ଥିଲା। ତ ଏଇଠୁ ବି ବହୁତ ସାରା ଲୋକ କିଣୁଥିଲେ। ଛୋଟ ମିନି ବାଲିଯାତ୍ରା କହିଲେ ବି ମାନେ କମ୍ ହେବ, କାରଣ ବହୁତ ବଢ଼ିଆ ଥିଲା। ଆଉ ଏଇଠୁ ଚକ୍ରି ବି ପିଲାମାନେ ଆଣିଲେ। ତ ଛୁଆମାନେ ଗଲେ ଯାତ୍ରାକୁ ତ ଜାଣିଥିବେ କେତେ ଇଏ ହୁଅନ୍ତି। ଦେଖନ୍ତୁ, ଏଗୁଡ଼ା ସବୁ 10 ଟଙ୍କା ଥିଲା ୟାର ରେଟ୍। ତାପରେ ଆମେମାନେ ଆସିଲୁ ଏଇପଟ ସାଇଡ଼ରୁ ଅଲଗା ଜିନିଷ ଟିକେ କିଣିବାରେ, ମୋ ସାଙ୍ଗମାନେ କିଣୁଥିଲେ। ତ ମୁଁ ଆପଣମାନଙ୍କ ପାଇଁ ଏଇଠି ଭିଡ଼ିଓ ବନେଇଛି, ମୁଁ ଭାବିଲି ଆପଣମାନେ ଦେଖିକି ବହୁତ ଖୁସି ହେବେ। ତ ଦେଖନ୍ତୁ, ଏଇଠି ନା ଯେଉଁ ଫ୍ଲାୱାର ବେସ୍ ସବୁ ଆସେନି, ପ୍ଲାଷ୍ଟିକ୍ ଫ୍ଲାୱାର ବେସ୍, ତାପରେ ହ୍ୟାଙ୍ଗିଂ ବାଲା ଡେକୋରେଟିଭ୍, ମାନେ ଦେଖନ୍ତୁ, ଏଇଠି ଯେଉଁ ଆପଲ୍ ଫାପଲ୍ ଡେକୋରେଟିଭ୍ କରନ୍ତି, ସେଇ ଜିନିଷ ଥିଲା। ତା ସହିତ ଆପଣମାନେ ଏଇଠି ଦେଖନ୍ତୁ, ଏତେ ସୁନ୍ଦର ସୁନ୍ଦର ପେଣ୍ଟିଂ ଥିଲା, ମାନେ ବହୁତ ବଢ଼ିଆ ଲାଗୁଥିଲା। ମୋତେ ବହୁତ ଭଲ ଲାଗିଲା, ତ ଭାବିଲି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିନେବି। ତ ଦେଖନ୍ତୁ, ତାପରେ ପିହୁର ଜିଦି ପୂରଣ କରିବାକୁ ପଡ଼ିଲା। ତାକୁ ମୁଁ ଏବେ ଦୋଳିରେ ବସେଇଲି, କାରଣ ସେ ଟୟ କିଛି କିଣି ନଥିଲା। ମୋତେ କହିଥିଲା କି "ମାମା, ମୁଁ ଦୋଳି ଖେଳିବି।" ତ ମୁଁ କହିଲି, "ହଉ, ଠିକ୍ ଅଛି, ଖେଳ।" ତ ଏଇଠି ଦେଖନ୍ତୁ, ଡ୍ରାଗନ୍ ଦୋଳିରେ ସେ କେତେ ଏନ୍ଜୟ କରୁଛି, ପୁରା ହସିକିରି କମ୍ପେଇ ଦେଉଛି। ତ ଛୁଆଙ୍କ ଖୁସି ନିହାତି ରଖିବାକୁ ପଡ଼େ। ଆଉ ଯାତ୍ରା ଯିବ ଯଦି ଦୋଳି ନ ଖେଳିବ, ମା ତ କେବେ ଦୋଳି ଖେଳି ପାରିଲାନି, ମାଆକୁ ଡର ଲାଗେ, ତେଣୁ ଛୁଆ ଟିକେ ଦୋଳି ଖେଳୁ, ଆଉ କ'ଣ। ତ ଏଇଠି ଆପଣମାନେ ଦେଖିପାରୁଥିବେ। ତ ଯେଉଁ ନୂଆ ଫ୍ରେଣ୍ଡ ମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍ କରିନିଅନ୍ତୁ, ସେୟାର କରିନିଅନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଶୀଘ୍ର ପହଞ୍ଚିଯିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ପିହୁ ମ୍ୟାଡ଼ାମ୍ ବର୍ତ୍ତମାନ ଡ୍ରାଗନ୍ ଦୋଳି ପରେ ବସିଛନ୍ତି ରାମଦୋଳିରେ। ରାମଦୋଳିରେ ପିହୁ ପୁରା ଏନ୍ଜୟ କରୁଛି, ମସ୍ତ ଏନ୍ଜୟ। ତ ପିହୁ ଛୋଟବେଳୁ ଆକ୍ଚୁଆଲି ଦୋଳି ଖେଳିବାକୁ ବହୁତ ଭଲ ପାଏ, ତାକୁ ରାମଦୋଳିରେ ବି ଡର ଲାଗେନି। ତ ସେଥିପାଇଁ ସେ ଏଇଠି ଦେଖନ୍ତୁ କେତେ ମସ୍ତ ଆଉ ପୁରା ଏନ୍ଜୟ କରି ଖେଳୁଛି। ତ ଛୁଆମାନଙ୍କ ଜିଦି ବି କେବେ କେବେ ରଖିବା ପାଇଁ ପଡ଼େ, ତାଙ୍କୁ ବି ଏନ୍ଜୟ କରିବା ପାଇଁକି ଦେବାକୁ ପଡ଼େ। ତ ଏଇଠି ସେ ରାମଦୋଳିରେ ବହୁତ ସାରା ଏନ୍ଜୟ କରୁଛି। ତ ଯେଉଁ ସାଙ୍ଗମାନେ ମୋ ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରିଛନ୍ତି, ଆପଣ ସମସ୍ତଙ୍କୁ ମୋ ହୃଦୟରୁ ଧନ୍ୟବାଦ। ଏଇଠି ଆପଣମାନେ ଦେଖନ୍ତୁ, ଏମାନଙ୍କର ରାମଦୋଳି ଖେଳା ଶେଷ। ତାପରେ ଆମେମାନେ ଏଇଠି କିଛି ଖାଇବା ପାଇଁକି ଆସିଯାଇଛୁ। ଏଠି ଖାଇସାରିକି ଆମେମାନେ ଏବେ ଘରକୁ ରିଟର୍ଣ୍ଣ କରି ଆସିଲୁ। ତ ଆଜି ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିନେଉଛି। ପୁଣି ଆସିବି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ନେଇକି। ସେଥି ପର୍ଯ୍ୟନ୍ତ ରହୁଛି, ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।